ଫାଇନାଲି ମୁଁ ଆସି ଆମ ଘରେ ପହଞ୍ଚିଗଲି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ, ସୁସ୍ଥରେ ଥିବେ, ଫୁଲ୍ ଏନ୍ଜୟ କରୁଥିବେ। ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଇଥିଲି। Hi, hello guys, welcome back to my channel Rashmi Sweet Home. ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ପାର୍କରେ। ଆପଣ ଦେଖନ୍ତୁ ଏ ପାର୍କରେ କ'ଣ ସବୁ ଅଛି, ଆସନ୍ତୁ ଦେଖିବା। ମନ୍ଦିର, ତାରିଣୀ ମନ୍ଦିର ଅଛି, ଆଉ ତାରିଣୀ ମନ୍ଦିର ପାଖରେ ଏସବୁ ଆମର ପାର୍କ। ଦେଖନ୍ତୁ ଆପଣଙ୍କୁ କିପରି ଲାଗୁଛି ଏ ପାର୍କଟି, ଆଉ ଜଣେଇବେ କମେଣ୍ଟରେ। ଏହା ଧାମନଗର ପାଖରେ, ଭଦ୍ରକର ଧାମନଗର ପାଖରେ ଏଇ ପାର୍କଟି ଅଛି, ଛୋଟିଆ ପାର୍କଟେ। ଆଉ ଆପଣ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। Wow. Hi, so sweet. ବହୁତ ବଢ଼ିଆ ଲାଗୁଛି ମୋତେ ଛୋଟିଆ ପାର୍କଟି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆଉ ଆପଣମାନଙ୍କୁ କିପରି ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ। ଏ ପାର୍କକୁ ଆସନ୍ତୁ, ମଜା ନିଅନ୍ତୁ। ଟିକେ ମୋ ଭଉଣୀ ଘରକୁ ଯାଇଥିଲି ଯେହେତୁ, ଏଇଠି ଟିକେ ମାଡ଼ି ଆସିଛି। ଏଇଟା ପିଲା ଖେଳିବା ପାଇଁ, ଏଠି ତ ବସିବା ପାଇଁ ଏଠି ରହିଛି, ଏଠି ବସିବା ପାଇଁ ହେଇଛି। ଏଠି ମନ୍ଦିର ଚଉରା ଅଛି ସେପଟେ ଦେଖନ୍ତୁ। ସ୍ପଞ୍ଜ ଭଳିଆ ଘାସ ଅଛି, ମୋତେ ବହୁତ ସୁନ୍ଦର ଲାଗେ, କାରଣ ଖାନନଗର ପାର୍କରେ ମଧ୍ୟ ସେହିଭଳି ଅଛି। ଟିକେ ଯିବା ତାରିଣୀ ମନ୍ଦିର, ଟିକେ ଯାଏ ମାଆଙ୍କୁ ଦର୍ଶନ କରିଦେବା। ଶିବ ମନ୍ଦିର ଅଛି ଏଠି, ଏଠି ମା ଶିବ ଅଛନ୍ତି, ଏଠି ବାବା ଶିବ ଭୋଲେଶଙ୍କର ଅଛନ୍ତି। ଜୟ ବାବା ଭୋଲେନାଥ, ଜୟ ବାବା ଭୋଲେନାଥ। ଅଛନ୍ତି। ମା ଅଛନ୍ତି ଏଠି। ଯାଉ ଆଜି ପୂର୍ଣ୍ଣିମାରେ ମାଆଙ୍କର ବି ଦର୍ଶନ ହେଇଗଲା। ମା ଘଣ୍ଟ ଘୋଡ଼େଇକି ରଖ ମା ଦୟା ହେ ମା ଦୁଃଖ ମା ତାରିଣୀ ମନ୍ଦିର।
ଭିଡ଼ିଓ କରୁଛୁ।
ହାଏ, ଚାଲିଲି ଆଗକୁ ଆଗକୁ, ଝୁଲିରେ ବସିବି, ଝୁଲିରେ ବସିବା। ଆଉ ଆପଣମାନେ ଦେଖିକିନା ଶୀଘ୍ର କମେଣ୍ଟରେ ମୋତେ ଜଣେଇବେ କିପରି ଲାଗିଲା। ଏ ଦୋଳିରେ ଟିକେ ବସିଯିବା, ଟିକେ ଥକା ମେଣ୍ଟେଇବା। ଦେଖିଲେ ତ, ବହୁତ ସୁନ୍ଦର ଲାଗୁଛି ଛୋଟିଆ କୁନି ପାର୍କଟେ। ଆଉ ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ, ଖୁବ୍ ମଜା ନିଅନ୍ତୁ। ଆଉ ଯଦି କାହାର ବାର୍ଥଡ଼େ ହେବ ତ ଏଠି ଆସି କେକ୍ ମଧ୍ୟ କାଟିପାରିବେ। ଆଉ ତାରିଣୀ ମା ଅଛନ୍ତି, ଶିବ ଶଙ୍କର ଅଛନ୍ତି। ଆଜି ସୋମବାର ବି ଅଛି, ପୂର୍ଣ୍ଣିମା ଅଛି ଯେହେତୁ। ଆଉ ଆମେ ଆସିକି ଏଠି ଏନ୍ଜୟ କରୁଛୁ, ତ ବୁଲିବାକୁ ପଳେଇ ଆସିଲୁ। ଆଉ କ'ଣ କହିବି? ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ, ନମସ୍ତେ।